ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ, କାରଣ ଅସ୍ପଷ୍ଟ। ମଦ ନେଉଛି ଜୀବନ। ନିଶା କବଳିତ ହୋଇ ଅଧିକାଂଶ ପରିବାର ଅକାଳରେ ଚୁରମାର। ନିଶାଗ୍ରସ୍ତଙ୍କ କବଳରେ ଘରେ ବୁଢ଼ାବୁଢ଼ୀ, ସ୍ତ୍ରୀ, ପିଲାଛୁଆ ସମସ୍ତେ ଅସୁରକ୍ଷିତ ସାଙ୍ଗକୁ ସମାଜ ହେଉଛି ଅଶାନ୍ତ। ଆଇନ କାନୁନକୁ ନିଶାଗ୍ରସ୍ତଙ୍କ ଭୟ ନାହିଁ କି ଜେଲଦଣ୍ଡକୁ ଖାତିର ବି ନାହିଁ। ନିଶାଗିଡ଼ିଙ୍କ ପାଇଁ ପରିବାର କେତେ ଅସୁରକ୍ଷିତ, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ବଡ଼ ଡାଲିମା ପଞ୍ଚାୟତର ଡୋଲାଯୋଡ଼ି ଗ୍ରାମରେ। ଡୋଲାଯୋଡ଼ି ଗ୍ରାମର ବୁଢ଼େନ ବାସ୍କେ ଓ ତାର ସ୍ତ୍ରୀ ଦେଉଲା ବାସ୍କେ ସ୍ଥାନୀୟ ରତନ ସାହି ହାଟକୁ ଯାଇ ଘର ପାଇଁ ତେଲ, ଲୁଣ, ପନିପରିବା ନେଇକି ଆସିଥିଲେ। ବାଟରେ ବୁଢ଼ାନ ମଦ ପିଇ ଘରକୁ ଫେରିଥିବା ସୂଚନା ମିଳିଥିଲା। ବିଳମ୍ବିତ ରାତିରେ ନିଶାଗ୍ରସ୍ତ ବୁଢ଼ାନ ଓ ତାର ସ୍ତ୍ରୀ ଦେଉଲାଙ୍କ ମଧ୍ୟରେ ପାରିବାର ସମସ୍ୟାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ସ୍ୱାମୀ ବୁଢ଼ାନ ହିତାହିତ ଜ୍ଞାନ ଭୁଲି ଏକ କୁରାଢ଼ି ବାହାର କରି ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀର ମୁଣ୍ଡରେ ଚୋଟ ମାରିଥିଲା। ସେଠାରେ ଦେଉଲା ରକ୍ତ ଜୁବୁଡୁ ଅବସ୍ଥାରେ ପଡ଼ି ଶେଷରେ ମୃତ୍ୟୁବରଣ କରିଥିଲା। ଘଟଣାକୁ ଘରର ଛୁଆମାନେ ଦେଖିଛନ୍ତି। ପରେ ବୁଢ଼ାନ ଘର ଛାଡ଼ି ସେହି ଗ୍ରାମରେ ତାର ଭଉଣୀ ଘରେ ଆସନେତ ସୋରେନ ଘରକୁ ଯାଇ ସବୁ ଘଟଣା କହିଥିଲା। ଘରେ ବୁଢ଼ାନର ଛୁଆ ଧନଞ୍ଜୟ, ରୁକ୍ମଣୀ ଚିତା ପୋତୁଥିଲେ। ତିରିଂ ଥାନା ଅଧିକାରୀ ପ୍ରଫୁଲ୍ଲ ବାରିକ ସକାଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବାରିପଦାରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା। ମୃତ ଦେଉଲାର ଭାଇ ବାଳିକା ବାସ୍କେଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ 78/22 ନମ୍ବରରେ ଏକ ମାମଲା ରୁଜୁ କରି ହତ୍ୟାକାରୀ ସ୍ୱାମୀକୁ ପୋଲିସ ଅଟକ ରଖି ତଦନ୍ତ କରିବା ସହ ଶବ ବିଚ୍ଛେଦ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ଦେଉଲାର ଭାଇ ବାରିଶ କହିବା ଅନୁଯାୟୀ, ଦୀର୍ଘ 5 ବର୍ଷ ହେଲା ଭିଣୋଇ ଓ ଭଉଣୀ ମଧ୍ୟରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଆଉ ଶେଷରେ ନିଶାସକ୍ତ ଅବସ୍ଥାରେ ମୋ ଭଉଣୀକୁ ନିର୍ଦ୍ଦୟ ଏବଂ ନୃଶଂସ ଭାବେ ହତ୍ୟା କରିଛି ଭିଣେଇ।
ତୋର କି ନାମ?
ବାଦଶାହ ବାସ୍କେ।
ଘର?
ଘର ଡୋଲାଯୋଡ଼ି।
କେମିତି ହେଲା ଘଟଣା?
ଘଟଣା ମଦ ପିଇକରି ସେ ଶୋଇଥିଲା, ଶୋଇ ଦେଇକରି ସେ ମାରିଦେଲା, ବୁଢ଼ିଆର ଚୋଟ ମାରିଦେଲା।
ମଦ କିଏ ପିଇଥିଲା?
ତାର ବୋହୂ ବି ପିଇଥିଲା, ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ପିଇଥିଲେ।
ତାର ସ୍ତ୍ରୀ ନାମ କି?
ସ୍ତ୍ରୀ ଦେବଲା ବାସ୍କେ।
ଆଉ ତାର ସ୍ୱାମୀ?
ବୁଢ଼ାନ ବାସ୍କେ।
ଆଉ ଇଏ କେତେବେଳେ ହେଇଥିଲା ଏଇଟା?
ଏବେ ରାତି 1 ବେଳେ।
ଗୋଟେ ବେଳେ ହେଲା?
ହଁ।
ମଦ ପିଇଥିଲେ?
ମଦ ପିଇଥିଲେ।
ଆଚ୍ଛା, ଇଏ ତୁମେ ତାଙ୍କର କି ଲାଗ?
ମୋର ଭାଇ।
ଭାଇ ଲାଗେ?
ଭାଇ ଭାଉଜ।
ଭାଇ ଭାଉଜ ଲାଗନ୍ତି। ଆଗରୁ କଳି ଫଳି ହେଇଛି?
ଆଗରେ କଳି ଝଗଡ଼ା ଟିକେ ହେଇଛି।
ଆଚ୍ଛା, କି ପାଇଁ କଳି ଝଗଡ଼ା ହେଇଛି?
ସେଟା ତ ମୁଁ ଏତେ ଦୂର ମୁଁ ରହୁଛି, ଏତେ କି ବିଷୟରେ ସେମାନେ କଳି ଝଗଡ଼ା ହେଉଛନ୍ତି ସେଟା ବି ମୁଁ ଜାଣିନି। ସବୁଦିନ ମଦ ପିଇକରି ସେମାନେ କଳି ଝଗଡ଼ା କରିବେ। ଆଉ ଆମେ ଏଠି ସେଠି ଆମେ ରହୁଛୁ, ତିନି ଜାଗାରେ ଆମେ ରହୁଛୁ। ମୁଁ ଗୋଟେ ଜାଗାରେ ରହୁଛି, ସାନ ଭାଇ ଗୋଟେ ଜାଗାରେ ରହୁଛି, ମୋର ବଡ଼ ଭାଇ ଗୋଟେ ଜାଗାରେ ରହୁଛି। ତ ଟିକେ ହେଲ୍ପ ନାଇଁ ହେଇପାରୁଛି କେତେ କେତେ ବେଳକୁ।
ତାହେଲେ ରାତିରେ ହେଇଗଲା ତାହେଲେ ଘଟଣା?
ରାତିରେ ହେଇଗଲା ସେ ଘଟଣାଟା, ସେ 12ଟା 1 ବେଳକୁ।
ଜାଣିଲ କେତେବେଳେ?
ସେ ସାନ ଭାଇମାନେ ଟିକେ ମୋତେ ଜଣେଇଦେଲେ, ଏ 2ଟା ବେଳକୁ ମୁଁ ଜାଣିଲି।
ରାତିରେ ନାଇଁ?
ହୁଁ, ଫୋନ୍ କରିଦେଲେ ମୁଁ, ଏମିତି ସେମିତି ଘଟଣା ହେଇଗଲା, ବଡ଼ ଭାଇ ଏମିତି ସେମିତି କାଣ୍ଡ କଲା। ସେତେବେଳେ ମୁଁ ଶୁଣୁଛି ଏମିତି ସେମିତି ଘଟଣା ହେଇଛି ବୋଲି।
ହଉ, ଠିକ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।